ମୁଁ ଦୁଇଥର ଗିନିଜ୍ ୱାର୍ଲ୍ଡ ରେକର୍ଡ କରିଛି ଆଉ ମୁଁ ରାଉରକେଲା ସୁନ୍ଦରଗଡ଼ରେ ରହେ। ମୋର ଯେଉଁ ରେକର୍ଡ଼ ଟାଇଟଲ୍ ଥିଲା, ସେଥିରେ ଥିଲା ଯେ greatest distance run on a manual treadmill in 48 hours। ତ ସୋ ତା ଭିତରେ ଆମର ଯେଉଁ ଟ୍ରେଡ଼ମିଲ୍ ଅଛି, ସେଇଟା ଆମର ଇଲେକ୍ଟ୍ରିକ୍ ନୁହେଁ, ସେଇଟା ଆମର ମ୍ୟାନୁଆଲ୍। ଆମେ ଚାଲିଲେ ସେଇଟା ଚାଲିବ। ଆଉ ତା'ର ରୁଲ୍ ଥିଲା ଯେ ଆପଣଙ୍କୁ 48 ଘଣ୍ଟା ମସିନ୍ ଉପରେ ରହିବାକୁ ପଡ଼ିବ ଆଉ ମିନିମମ୍ 200 କିଲୋମିଟର ଆପଣଙ୍କୁ କରିବାକୁ ପଡ଼ିବ। ସୋ ସେଥିରେ ରେଷ୍ଟ ଆଲାଉଡ଼୍ ଥିଲା 5 ମିନିଟ୍ ପ୍ରତି ଘଣ୍ଟା, କିନ୍ତୁ ତା'ର ରୁଲ୍ ଅଛି ଯେ ଆପଣ ଯେତେବେଳେ ମତଲବ ମିନିମମ୍ ୱାନ୍ ଆୱାର ରହିଲେ ଆପଣ 5 ମିନିଟ୍ସ ଆପଣ ଅନ୍ କରିବେ। ତାକୁ ନେଇକି ମୁଁ ଚାଲିଥିଲି।
କେବେ ରେକର୍ଡ କରିଥିଲେ ଆପଣ?
ଏଇଟା ମୋର ହେଇଥିଲା 13 ଡିସେମ୍ବର 2025ରୁ 15 ଡିସେମ୍ବର 2025, ସନ୍ଧ୍ୟା 6ଟା ବେଳରୁ 6ଟା ବେଳ। ସେଇଟା ଆମର ଯେଉଁ ମ୍ୟାନୁଆଲ୍ ଟ୍ରେଡ଼ମିଲ୍ ଅଛି, ସେଇଟା ଆମର ଆପଣ ଯଦି ଚାଲିଲେ ସେଇଟା ଚାଲିବ, ଆମର ଇଲେକ୍ଟ୍ରିକ୍ ନାହିଁ ନୁହେଁ। ଆଉ ଗିନିସ୍ରେ ଯେଉଁ ବହୁତ କଷ୍ଟଦାୟୀ ଜିନିଷ ଅଛି, ସେଇଟା ଅଛି ତାଙ୍କର ରୁଲ୍ସ। ସେମାନେ ବହୁତ ଷ୍ଟ୍ରିକ୍ଟ। କିଛି ବି ରଙ୍ଗ ହେଲେ ସେମାନେ ଆପଣଙ୍କର ଫୁଲ୍ ଏଫର୍ଟକୁ ଜିରୋ କରିଦେବେ। ସୋ ତାଙ୍କର ଆଉ ଗୋଟେ ରୁଲ୍ ଥିଲା ଯେ ଆପଣ ଯେବେ ମସିନ୍ରେ ଥିବେ, ଆପଣ ତାକୁ ଟଚ୍ କରିପାରିବେନି। ଯଦି ପଡ଼ିବେ, ସେଇଥିରେ ଆପଣଙ୍କ ରେକର୍ଡ଼ଟା ଫିନିଶ୍। ସୋ ଟିକେ ଟଫ୍ ଥିଲା, କିନ୍ତୁ ଲୋକ ଏକ୍ସପେକ୍ଟ କରିଥିଲେ ଯେ ମୁଁ 240, 250 ଯିବି, କିନ୍ତୁ ମୋର ମନରେ ଥିଲା ନ ନାଇଁ, 201 ହେଲେ ବି ଚାଲିଯିବ। ଆଉ ମୁଁ ଲାଷ୍ଟ 4 ସାଲରେ ଆମର ଏଇ ରନ୍ କରୁଛି। ତ ଆମେ 50 କିଲୋମିଟର, 100 କିଲୋମିଟର, 200 କିଲୋମିଟର ଆମେ ସବୁବେଳେ ରନ୍ କରୁ। ଆଉ ଏଇ ଯେଉଁ ଆମର ରନ୍ କ୍ୟାଟେଗୋରୀ ଅଛି, ତାକୁ ଆମେ ଅଲ୍ଟ୍ରା ରନ୍ କୁହେ। ଓଇ କେଉଁଠି ବି ରନ୍ ବିୟଣ୍ଡ 42 କିଲୋମିଟର ଆମର ଅଲ୍ଟ୍ରା ରନ୍ କ୍ୟାଟେଗୋରୀରେ ହୁଏ।
ଏବେ ଅସୁବିଧା କ'ଣ ହେଇଛି?
କିଛି ଅସୁବିଧା ନାହିଁ, ମୁଁ ବହୁତ ଖୁସି। କାଲି ମୁଁ ସୂର୍ଯ୍ୟବଂଶୀ ସୁରଜ ସାର୍କୁ ଭେଟିଲି, ଆମର ଅନରେବଲ୍ ସ୍ପୋର୍ଟସ୍ ମିନିଷ୍ଟର। ଡ୍ୟୁରିଂ ଆମର ଇଭେଣ୍ଟରେ ବି ସେ ମୋତେ ଭିଡ଼ିଓକଲ୍ କରିକି ପ୍ରୋତ୍ସାହିତ କରିଥିଲେ। ଆଉ ଏଇଠି ଆସିବା ପୂର୍ବରୁ ଆମକୁ ଗଭର୍ଣ୍ଣର ସାର୍ ବି ମୁଁ ଭେଟିଲି। ଆଶା କରୁଛି ଯେ CM sir ଆସିଲେ ସାର୍ ଟାଇମ୍ ଦେବେ ଟିକେ।
କ'ଣ ଜଣାଇବାକୁ ଚାହୁଁଛନ୍ତି ଆପଣ CM sir?
Sir, ଯେ ଆମର ବି ଇଭେଣ୍ଟ ଯେଉଁ ଅଛି, ସେଇଟାରେ ବି ଆମେ ବହୁତ ପରିଶ୍ରମ କରୁଛୁ। ଆମ ଓଡ଼ିଶାରେ ବି ବହୁତ ଲୋକ ଅଛନ୍ତି ଯେ 24 ଘଣ୍ଟାରେ 200 କିଲୋମିଟର ସେମାନେ କରିପାରିବେ। ତ 24 ଘଣ୍ଟାରେ ଆମର ବହୁତ ସାରା କ୍ୟାଟେଗୋରୀ ଅଛି ରନିଂର। ତ ଆମ ଓଡ଼ିଶାରେ, ଆମ ଭୁବନେଶ୍ୱରରେ ବି କିଛି ଲୋକ ଅଛନ୍ତି, ଜେସେ ଆଲୋକ ସାହୁ, ପଲକ ସାହୁ, ହେମନ୍ତ ପତି। ସେମାନେ ବି ଆମ ଓଡ଼ିଆର ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ ଯଦି ଏଇଟାକୁ ଦେଖେଇଲେ ସେମାନଙ୍କୁ ବି ଟିକେ ଲୋକ ଦେଖିପାରିବେ। ସାର୍ ଦେଖନ୍ତୁ, ଲାଷ୍ଟ ଇୟର୍ ଯେତେବେଳୁ ସାର୍ ଆସିଲେ, ସେତେବେଳୁ ଆମକୁ ଭଲ ସପୋର୍ଟ ଅଛି। ସେ ଜଷ୍ଟ କହିଲେ କି ଦେଖ ସୁମିତ, ଆମେ ପଛରେ ଅଛୁ, ତୁମେ ଯେତେ ବି ଡିଫରେଣ୍ଟ କ୍ୟାଟେଗୋରୀର ରନ୍ କରିବାକୁ ଚାହୁଁଛ, ଆମେ ସପୋର୍ଟ କରିବୁ। ନା, ଏତେ ଯାଏଁ ଏବେ ଯାଏଁ ତ ମୁଁ କିଛି ପାଇନି, କିନ୍ତୁ ପୂର୍ବରୁ ମୋର ଆଉ ଗୋଟେ ରେକର୍ଡ଼ ଥିଲା 12 ଘଣ୍ଟାରେ। ସେଥିପାଇଁ ମୋତେ ଆର ବର୍ଷରେ ତ ସେଇ ବର୍ଷରେ ମୋତେ କ୍ୟାସ୍ ଆୱାର୍ଡ଼ ଥିଲା ମୋ ପାଇଁ। ଦେଖନ୍ତୁ, ମୋର ଗୋଟେ ହିଁ କଥା ଯେ ଯେତେ ବି ସ୍ପୋର୍ଟସ୍ ଅଛି, ଯଦି ଛୋଟ ଅଛି, ଯଦି ବଡ଼ ଅଛି, ସବୁକୁ ସପୋର୍ଟ ଦରକାର। ଯେତେ ବି ପିଲାମାନେ ଅଛନ୍ତି, ଯେଉଁମାନେ ଆମର କ୍ୟାରିୟର ଷ୍ଟାର୍ଟ କରୁଛନ୍ତି ଆଉ ଯେଉଁମାନଙ୍କର କ୍ୟାରିୟରଟା ଏଣ୍ଡ ପାଖରେ ଅଛି, ସବୁକୁ ସପୋର୍ଟ ଦରକାର। ଫ୍ୟାମିଲି ସପୋର୍ଟ ବି ଦରକାର। ମୁଁ ଚାହିଁବି ଯେ ଫ୍ୟାମିଲି ବି ଟିକେ ସପୋର୍ଟ କରୁ ତାଙ୍କର ପ୍ଲେୟର୍ସକୁ। ଆଉ ତା ଉପରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଯେଉଁ ଗେମ୍ସଟା ଆମର ରେକଗ୍ନାଇଜ୍ ଅଛି, ତାକୁ ତ ସେମାନେ ସପୋର୍ଟ କରୁଛନ୍ତି। ଯେଉଁ ଗେମ୍ସ ଆମର ରେକଗ୍ନାଇଜ୍ ନାହିଁ, ତାକୁ ବି ସେମାନେ ଯଦି ସପୋର୍ଟ କଲେ ଆମର ନ୍ୟୁ ଟ୍ୟାଲେଣ୍ଟ ନ୍ୟୁ କ୍ୟାଟେଗୋରୀରେ ବାହାରିବ। ସେଥିପାଇଁ ସେଥିରେ ଆମର ଫର୍ଷ୍ଟ ମୁଭର ଆଡ଼ଭାଣ୍ଟେଜ୍ ବି ରହିବ ଯେ ଓଡ଼ିଶା ଫାର୍ଷ୍ଟ, ଓଡ଼ିଶା ଫାର୍ଷ୍ଟ, ଓଡ଼ିଶା ଫାର୍ଷ୍ଟ ଚାଲିବ ସେଥିରେ।